ଏଇ ପୋକର ନାଁ କ'ଣ?
ଏଇଟା ହେଉଛି ଏଣ୍ଡି ପୋକ।
ଏଣ୍ଡି ପୋକ।
ହଁ, ୟାଙ୍କଠୁ ହେଉଛି ଆମର ଏରି ସିଲ୍କ ହୁଏ। ଏରି ସିଲ୍କ ଏଇଟା ତାର କୁକୁନ।
ଆଚ୍ଛା।
ଏଇଠୁ ସୂତା କଟା ହେଇକି ତାପରେ ଆମର ସବୁ ଶାଢ଼ୀ ଫାଢ଼ୀ ୱେଭିଂ ହୁଏ, ବୁଣାବୁଣି ହୁଏ।
ଆଚ୍ଛା, ଏଇଟା ଟସର ପୋକ ନା ଭିତରେ ପୋକ ଅଛନ୍ତି?
ହଁ। ହଁ ହଁ, ୟା ଭିତରେ ପୋକ ଅଛନ୍ତି।
ଶୁଭା ହଉଛି। ଆଚ୍ଛା,
ୟାଙ୍କୁ ଗରମ ପାଣିରେ ମାନେ ବଏଲ କରିକି ମରା ହେଇଛି।
ଏଟା ସୂତା, ଟସର ସୂତା ଯୋଉ କହନ୍ତି, ସେଟା କେମିତି ବାହାର କରାଯାଏ ସୂତା?
ଏଇଟାକୁ ଗରମ ପାଣିରେ ହାଇଡ୍ରୋଜେନ ପେରକ୍ସାଇଡ ଦେଇକି, କେମିକାଲ ଦେଇକି ତାକୁ ବଏଲ କରିକି ତାପରେ ସୂତା କଟା ହୁଏ।
ଆଜ୍ଞା, ଏମିତି ସବୁ ଲୁଗା ତିଆରି ହୁଏ।
ତାପରେ ହଉଛି ଶାଢ଼ୀ ଫାଢ଼ୀ ସବୁ ହୁଏ। ହଁ।
ଏଗୁଡ଼ା ସବୁ ଏଇଥିରୁ ହିଁ ସୂତା।
ଆଜ୍ଞା।
ଆଚ୍ଛା, କେତେ ସୁନ୍ଦର ଭାବରେ ତିଆରି ହେଇଛି। ମାନେ ପୋକ ଧରିଲେ କାମୁଡ଼ିବେନି ତ?
ନା ନା, କିଛି କରିବେନି।
ମରିବେନି ତ?
ନା।
ଦେଖିଆ ଦେଖିଆ।
ସେମାନେ ପୁରା ଲାଗିକି ଅଛନ୍ତି, ଆରାମସେ ଧରନ୍ତୁ। ହଁ, କିଛି କରିବେନି।
ଓ ଭାଇ ଭାଇ ଭାଇ, ଏ ଭାଇ ଭାଇ, ମୋର ଡର ଲାଗୁଛି। ବାପରେ, ଦେଖୁଛନ୍ତି ତ, ବଞ୍ଚିଛି, ମରିନି।
ହୁଁ। ଏଣ୍ଡି ପୋକ।
ଏଣ୍ଡି ପୋକ, ୟାର ନାଁ ହଉଛି ଏଣ୍ଡି ପୋକ।